ମୋ ପାଖରେ ମାଇକି ବାଜିବନି, କାହା ପାଖରେ ମାଇକି ବାଜିବ?
ମାଇକର ଭଲ୍ୟୁମ୍ ଅଧିକ ହେଇଯାଉଛି।
ତୁ କହ। ତୁ କହ, ମୋ ପାଖରେ ବାଜିବନି, କାହା ପାଖରେ ବାଜିବ? 2 ବର୍ଷ ଧରି ଏବେ ତା ନାଁରେ ବଦନାମୀ ହେବ, ତାପରେ ମୋ ନୀଳା ଚାଲିବ। ଭକ୍ତମାନେ ଯେତେବେଳେ ଆସୁଛନ୍ତି, ସବୁ ରୋଗର ଉପକାର ଅଛି। ମେଡ଼ିକାଲ ଯେଉଁଟା ଫେରେଇ ଦେଉଛି, ମୁଁ ସେଇଟା ଭଲ କରିଦେଉଛି।
ମେଡ଼ିକାଲ
କାରଣ ମୋ ଶକ୍ତି ଅଲଗା, ମୁଁ ଜଣେ ମା, ମୋ ଶକ୍ତି ଅଲଗା। ଯିଏ ନାହିଁ ମୁଁ ମନା କରିଦେଉଛି, ଏଇଟା ନୁହେଁ କହିଦେଉଛି, ଏତିକି ଦିନ ପାଇଁ ତାର ଆୟୁଷ। ଯେଉଁଟା ବୁଝିପାରୁନାହାନ୍ତି, ସେଇଟା ବଦନାମୀ କରୁଛନ୍ତି।
ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ତାପରେ ବି ଆପଣଙ୍କର ଏଇ ଯେଉଁ ଚିକିତ୍ସା କେତେ ଦୂର ଲୋକମାନଙ୍କ ମନରେ?
ମେଡ଼ିକାଲ ଫେରେଇ ଦେଇପାରେ, ମା ଫେରେଇବନି। ମା କଥା ଦେଉଛି, ମା ଫେରେଇବନି। ମା ଶରୀର ଆରୋଗ୍ୟ କରି ପଠାନ୍ତି।
ଆପଣଙ୍କ ମାଇକି ବଜେଇବା ଦ୍ୱାରା ବିଭିନ୍ନ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ପାଖରେ ମାଇକି ବାଜିବନି, କାହା ପାଖରେ ମାଇକି ବାଜିବ?
ମାଇକର ଭଲ୍ୟୁମ୍ ଅଧିକ ହେଇଯାଉଛି।
ତୁ କହ। ତୁ କହ, ମୋ ପାଖରେ ବାଜିବନି, କାହା ପାଖରେ ବାଜିବ? ମୁଁ ତ ବେଶୀ ସମୟ କହିନି। ଯାହା କତିକି ଆଇଛି ତାକୁ କହିଛି 2 ଘଣ୍ଟା ବଜେଇବୁ। ସେ 2 ଘଣ୍ଟା କି ବଜାଉନି, ଦୁଇଟା ଗୀତ ବଜାଉଛି। ମୁଁ ଭଜନ ବଜାଉଛି, ଆଉ ତ କିଛି ବଜାଉନି। ଯାହାର ଅବଜେକ୍ସନ୍ ହେଲା, ପ୍ରୋବ୍ଲେମ୍ ହେଲା, ସେ ଭଣ୍ଡ ବୋଲି ଲେଖିଲେ। ସେ ଭଣ୍ଡ ନୁହେଁ, ନିଜେ ମା ଥିଲି।
କେତେ ଦିନ ଧରି ଏ ନୀଳା ଚାଲିବ ମାଙ୍କର?
ନୀଳା ତ ବହୁତ ଦିନ ଧରି ଚାଲିବ। ମୁଁ ଏଠି ନିଜେ ଉପସ୍ଥିତ ରହିବି। ମୋର ଦ୍ୱିତୀୟ କନକପୁର ଏଇଠି କରିବି। କରିସାରିଲା ପରେ ସେ ଯେତିକି ଦିନ ରହିବ, ମୁଁ କହୁନି, ତାର ଅନେକ କଥା ଅଛି, ତୁ ଜାଣିନୁ। ମୋ ଅନ୍ତେ ତା ପିଲା ବି ହୁକୁମ କରିବ। ତାର ଯେଉଁ ଦେହ ତ୍ୟାଗ କରିବ, ତାହା ତା ପିଲା ବି ହୁକୁମ କରିବ, ବୁଝିପାରିଲୁ?
ଆପଣ କେମିତି କ'ଣ ମାନେ ସୋନାଲିଙ୍କ ଦେହରେ କେମିତି ଠିକ୍ ଭାବିଲେ ଯେ କିଏ ଆସିବା ପାଇଁ କିଏ ପୀଠକୁ?
ସୋନାଲି ଯେ ସେ ଗୋଟେ ଦେବୀ, ତୁ ଜାଣିନୁ। ସେ ମାନବ ଶରୀରରେ ଜନ୍ମ ନେଇଛି। ସେ ଅଷ୍ଟଦେବୀ ଥିଲା। ମୁଁ ଶାରଳା ମା, ମୁଁ ତା ଦେହରେ ଆବିର୍ଭାବ ହେଇ ଆସୁଛି। ସେ କିଛି କରିବାକୁ ଚାହିଁଲା ବେଳୁ ତା ଘର ଲୋକ, ତା ଘର ପାଖ ଲୋକ, ତା ଗାଁ ଲୋକ ଗ୍ରହଣ କରୁନାହାନ୍ତି। ତା ଘର ଲୋକକୁ ମୁଁ ଆଗେ ଦଣ୍ଡ ଦେଲି। ତୁ ଚିହ୍ନି ପାରୁନୁ, ଦେଖ ମୁଁ କିଏ, ବୁଝିପାରିଲୁ?
ଆପଣଙ୍କ ନାଁରେ ବିଭିନ୍ନ ଅଭିଯୋଗ ହେଉଛି, ଅଭିଯୋଗକାରୀଙ୍କ ତାଙ୍କୁ କ'ଣ କହିବେ?
ଅଭିଯୋଗ ହେଲେ ମା ତ ପିଲାଙ୍କ କଥା ସହିବ। ଯେହେତୁ ମୋ ମା, ପିଲାମାନେ ବୁଝିପାରୁନାହାନ୍ତି, ତା ବୋଲି କଣ ବେଳକୁ ଆସିବେ? ମୁଁ ପୁଣି କୋଳେଇ ନେବି। ସେଇ ପିଲା ଯିଏ ଅଭିଯୋଗ କରିଛନ୍ତି, ସେ ପିଲାକୁ ପାଖକୁ ନେଇ ଆସିବି। ମୋତେ ଏବେ ଚିହ୍ନି ପାରୁନାହାନ୍ତି।
ଧନ୍ୟବାଦ।
ମୁଁ ଦୀର୍ଘ ଦିନ ନେଇ ରହିବି ଏଠି। ମୋର କିଛି କାମ ଅଛି ଏଠି କରିବାକୁ, ମୁଁ କରିବି। ମୁଁ କନକପୁରରେ ମନ୍ଦିରଟି କରିଛି। ମୋ ସ୍ଥାନ ଏଇଟା, ମୋ ଜନ୍ମ ସ୍ଥାନ। ତୁ ବି ଜାଣିନୁ। ବହୁତ କଥା ଅଛି, କହିଲେ ତ ବହୁ ଶୀଘ୍ର ସରିଯିବ। ମୁଁ ତାକୁ ଗୁପ୍ତରେ ରଖିଛି 2 ବର୍ଷ ଧରି। ଏବେ ତା ନାଁରେ ବଦନାମୀ ହେବ, ତାପରେ ମୋ ନୀଳା ଚାଲିବ।